ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାଟପଦା ନିକଟରେ ନ୍ୟୁ ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ସ୍ବର୍ଗତଃ ସୁଜିତ ପାଳଙ୍କ ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଶିବିର ଚାଲିଥିଲା ବେଳେ ଶିବିରରେ 104 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତେବେ ସ୍ୱର୍ଗତ ପାଳ ଜଣେ ସମାଜସେବୀ ଭାବେ ଲୋକମାନଙ୍କୁ ସେବା ଯୋଗାଇ ଆସୁଥିଲା ବେଳେ ଗତବର୍ଷ ନିଜର ଲିଭର ରୋଗ ସମସ୍ୟା ଯୋଗୁଁ ଭୁବନେଶ୍ୱରର ଘରୋଇ ମେଡିକାଲରେ ରକ୍ତ ଅଭାବ ଯୋଗୁଁ ମୃତ୍ୟୁବରଣ କରିଥିଲେ। ରାଜ୍ୟରେ ରକ୍ତ ସମସ୍ୟାକୁ ଉପଲବ୍ଧି କରି ତାଙ୍କର ପ୍ରଥମ ବାର୍ଷିକୀ ଶ୍ରାଦ୍ଧରେ ପରିବାର, ଆତ୍ମୀୟ ସ୍ୱଜନଙ୍କ ସହ ନ୍ୟୁ ଫ୍ରେଣ୍ଡସ୍ କ୍ଲବର ସଦସ୍ୟଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଏହି ରକ୍ତଦାନ ଶିବିରରେ ସାଇଲିପ୍ସା ପାଳ, ସଂଯୁକ୍ତା ପାଳ, ସୁଲେଖା ଜେନା, ସୁଜାତା ଜେନା, ସାଧୁଚରଣ ପାତ୍ର, ଉତ୍ତମ ପ୍ରଧାନ, ରାଜେଶ ରାମ, ଗଣେଶ ଚନ୍ଦ୍ର ସିଂ, ଗଜେନ୍ଦ୍ର ରଣା, ଦୀନବନ୍ଧୁ ଦାସ ପ୍ରମୁଖ ପରିବାର ସଦସ୍ୟ, ବ୍ଲକ ସଦସ୍ୟ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।